Hello friends, welcome back to our channel. ତ ପଛପଟେ ତ ଦେଖିପାରୁଥିବେ ଆଉ ଗୋଟେ ଶୈବପୀଠ। ଆଉ ଏଇ ମନ୍ଦିର ଡିଟେଲ୍ସ, ମନ୍ଦିର ନାଁ, ତା ଡିଟେଲ୍ସ ଚାଲନ୍ତୁ ଭିତରେ ମୁଁ କହିଦେଉଛି। ଇଏ ହେଉଛି ଜଟଣୀ ଅରୁଗୁଳ ରାସ୍ତାରେ। ତ ଆମେ ତ ଯାଉଥିଲୁ ଆଗକୁ, ଦେଖିଲୁ ଏତେ ଶୋଭନୀୟ କଳାକୃତିରେ ମନ୍ଦିର ଅଛି, ତ ଅଟକିବାକୁ ରହି ହେଲାନି। ଗାଡ଼ି ଗଲା ନା ଏଇଠି ରହିଯାଅ ଟିକେ, ତାପରେ ମନ୍ଦିର ଦର୍ଶନ କରିଦେବା, ଠାକୁରଙ୍କ ତାପରେ ଯିବା। ତ ଦେଖିପାରୁଥିବେ ଆପଣ କଳାକୃତି ଇଏ। ତ ଆ ଡିଟେଲ୍ସ ତ ମୁଁ ଭିତରକୁ ଗଲେ ଆପଣଙ୍କୁ କହିବି। କରୋନା ପାଇଁ ଲୋକ ନାହାନ୍ତି, କିନ୍ତୁ ନହେଲେ ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ଜାଗା, ପରିବେଶ ଇଏ। ଆଉ ଏଇ ପାର୍କ ଇଏ ଗୋଟେ ଯେଉଁ ଦେଖୁଛନ୍ତି, ଇଏ ଗୋଟେ ଗୁମ୍ଫା ଟାଇପ୍ର, କିନ୍ତୁ ପାର୍କ ଖୋଲା ହେଇନି। ଯଦି ଚାବି ପଚାରିବା ଯଦି ଥିବ ବୋଲେ ଯିବେ। ଆଉ ଏଇଠି ତ ସେଇ ଦୁଇ ଜଣ ହିଁ ଜଗିକି ଅଛନ୍ତି, ତ ଜାଣିଥିବେ ଆଉ ମୁଁ କହିବି କ'ଣ। ତ ଚାଲନ୍ତୁ ମୁଁ ମନ୍ଦିର ଦେଖେଇଦେବି। ଦେଖିଲେ, ଇଏ ହେଲେ ବାବା ନାଗେଶ୍ୱରଙ୍କ କାର୍ଯ୍ୟାଳୟ, ନାଗେଶ୍ୱର ପୀଠ। ଆଉ ଏଇଠି ଦେଖନ୍ତୁ ସୁନ୍ଦର ଗୋଟେ ଯଜ୍ଞ ମଣ୍ଡପ ଅଛନ୍ତି। ଚାଲନ୍ତୁ ମୁଁ ଭିତରୁ ଦେଖେଇ ଦେଉଛି ସୁନ୍ଦର ଯଜ୍ଞ ମଣ୍ଡପ କେତେ କଳାରେ ଭରପୁର। ଦେଖନ୍ତୁ, ଏଇଠି ହିଁ ଆପଣ ଜାଣିପାରୁଥିବେ। ଆହା, ଶିବଲିଙ୍ଗଙ୍କୁ ଗଣେଶ ଜଗି ରହିଛନ୍ତି, ନନ୍ଦୀଶ୍ୱର ଆଉ ଯଜ୍ଞପୀଠ ତ ଦେଖୁଥିବେ। ଆଉ ମହର୍ଷିମାନେ ଅଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମହର୍ଷିମାନେ ସେ ଏଠି ଜଗି ଅଛନ୍ତି। ଆଉ ଦେଖନ୍ତୁ, ଲାଷ୍ଟକୁ ମୁଁ ଦେଖିବି ଏଠି କଳା ବହୁତ ସୁନ୍ଦର। ହଁ ହଁ, ଆସିବେ ନିଶ୍ଚିତ। ଏଇଥି ହିଁ ମୁଁ ଅଟେଇ ଗଲି ଏଇ ସୁନ୍ଦର କଳା କାରୁକାର୍ଯ୍ୟ ପାଇଁ। ଦେଖନ୍ତୁ ତ ଆ ଭିତରେ ଦେଖ ଯଜ୍ଞ ମଣ୍ଡପ ଦେଖନ୍ତୁ, ଯଜ୍ଞ ମଣ୍ଡପ ଉପରେ ଦେଖନ୍ତୁ ମାଙ୍କର ଇଏ ଅଛନ୍ତି। ତ ଆ ବିଷୟରେ ମୁଁ ଜାଣିନି, ସେଠି ଯଦି ମନ୍ଦିର ଖୋଲା ଥିବ ତ ମୁଁ ପଚାରିବି ଯିବି, ଆଉ ବୋଧେ ଆପଣଙ୍କୁ ଇଏ ଥିବ। ଦେଖନ୍ତୁ, ଶିବାୟ ଶିବାୟ ଶିବାୟ। ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବୁଲି ଆସିବେ, ଏନ୍ଜୟ କରିବେ ଆଉ ଯିବେ। ତ ମୋତେ ତ ଭଲ ଲାଗିଲା, ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତ ଆଗକୁ ଯିବା, ମୁଁ ମେନ୍ ଶିବ ମନ୍ଦିର ମୁଁ ଦେଖା କରିନି, ଦେଖାଇଦେବି, ତାପରେ ଆମେ ପୁଣି ଏଇଠୁ ଯିବୁ। ଦେଖନ୍ତୁ, ଇଏ ହେଲେ ଏଇ ମନ୍ଦିର ସ୍ଥାପନ କରିଥିଲେ। ଦେଖନ୍ତୁ, ଶ୍ରୀ ହରିଶଙ୍କର ମନ୍ଦିର ବିଗ୍ରହ, ଯଜ୍ଞ ମଣ୍ଡପ। ଇଏ ପୂଜ୍ୟ ପୂଜକ ଥିଲେ ବାବା ବଳିଆଙ୍କ ଇଏରେ କରାହେଇଛି, ବାବା ବଳିଆ ଜାଣିପାରୁଥିବେ। ତ ଦେଖନ୍ତୁ, ସୁନ୍ଦର ହିଁ ଲାଗୁଛି। ଆସିବେ ଆସିବେ, ବୁଲିକି ଯିବେ ନିଶ୍ଚିତ। ତାପରେ ତ ଏଇଠି ଏ ମଧ୍ୟ ଆଉ ଦୁଇଟା ପ୍ରତିମୂର୍ତ୍ତି ବନା ହେଇଛି, ତ ମୁଁ ଜାଣିନି କ'ଣ, କିନ୍ତୁ ତାଙ୍କୁ ଦେଖେଇ ଦେଉଛି। ତାଙ୍କ ବିଷୟରେ ଯିଏ ଥିବେ ପୂଜାରୀ, ତାଙ୍କ ବିଷୟରେ ପଚାରିଦେବା। ଦେଖନ୍ତୁ, ଏଠି ଅଛନ୍ତି ସନାତନ ବିଶ୍ୱାଳ ଆଉ ଆଶାମଣି ଦେବୀ। ସୁନ୍ଦର ପରିବେଶ। ଆ ହା ହା, ଚାଲନ୍ତୁ ମୁଁ ଦେଖାଉଛି। ଏଠି ବେଦୀ ମଣ୍ଡପ ଗୋଟେ ହେଇଛି। ଦେଖନ୍ତୁ, ଏଠି ମଧ୍ୟ ଇଏ ଡ୍ରାଗନ୍ ଅଛନ୍ତି, ମଙ୍କି ଅଛନ୍ତି, ତ ଜାଣିପାରୁଥିବେ। ଆଉ ଇଏ ହେଲେ ସେଇ ଇଏ ପୂଜା ମଣ୍ଡପ ଟାଇପ୍ର ଗୋଟେ ହେଇଛନ୍ତି। ତ ଏଇଠି ନନ୍ଦୀ ଅଛନ୍ତି, ଦେଖନ୍ତୁ। ତ ଆସିବେ, ବୁଲିକି ଯିବେ। ତାର ମନ୍ଦିର ଚାରୁପାର୍ଶ୍ୱ ମୁଁ ଆପଣ ଦେଖେଇ ଦେଉଛି, କେତେ ସୁନ୍ଦର ଆପଣ ଲାଗିବ। ଦେଖନ୍ତୁ, ଏଠି ଗୋଟେ ପ୍ରତିମୂର୍ତ୍ତି ହେଇଛନ୍ତି ଯେଉଁଠି ଶିବ ପାର୍ବତୀ ଅଛନ୍ତି। ଆଉ ଇଏ କୌଣସି ଇଏ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିରେ ହେଇଛି ଯାହା କହିଲେ। ତ ଆସିବେ, ବୁଲି ବାଲିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ହନୁମାନଙ୍କର ମଧ୍ୟ ଗୋଟେ ବଜରଙ୍ଗବାଲିଙ୍କର ବହୁତ ସୁନ୍ଦର ଇଏ ହେଇଛି। ତ ଆସିବେ ଏଠି ବୁଲିକି ଯିବେ, ଏତେ ସୁନ୍ଦର ଲାଗୁଛି, ଏତେ କଳା ଅଛନ୍ତି। ୱାଓ! ଓମ୍ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ ସୁନ୍ଦର କଳା କରିଛି। ହା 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 ହା। ମୁଁ ଭାବୁଛି ଆପଣ ଆସିଲେ ହିଁ ଏନ୍ଜୟ କରିବେ। ଦେଖନ୍ତୁ ସୁନ୍ଦର। ଆହା। ତ ଆପଣ ଦେଖିକି ଆପଣ ଏଠି କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଦେଖିବେ। ଆଉ ଇଏ କୌଣସି ସ୍ଥାପିତ ମନ୍ଦିର, ଏବେ କୌଣସି ଭକ୍ତ ଜଣେ କରିଛନ୍ତି, ତାଙ୍କ ବିଷୟରେ ତ ମୁଁ ଡିଟେଲ୍ ଜାଣିନି। ସେଠି ଦେଖୁଥିବେ ଏତେ କଳା, ଏତେ ଇଏରେ, ତ ଆପଣ ତ ଜାଣୁଥିବେ କେତେ ବଢ଼ିଆ ଲାଗୁଥିବ। ଆପଣ ଆସନ୍ତୁ, ବୁଲିଯିବେ। ଆର ଡିଟେଲ୍ ଲୋକେସନ୍ ଡିଟେଲ୍ସ ମୁଁ ମ୍ୟାପ୍ ଯଦି ଥିବ ବୋଲେ ମୁଁ ଆଡ଼୍ କରିଦେବି, ତାପରେ ଯିବେ। ଆଉ ଏ ଛୁଆମାନେ ଆସିଛନ୍ତି ବୁଲିବାକୁ, ଏମାନେ ମଧ୍ୟ ଏଇ ଗାଁ ପାଖର ଆସିଛନ୍ତି, ବୁଲିକି ଯିବେ। ହଉ ପିଲାମାନେ, ଏମିତି ସଫା ରଖୁଥିବ, ଆସୁଥିବ, ବୁଲୁଥିବ। ଆଉ ଚାଲନ୍ତୁ ଯିବି ମୁଁ ପଛରେ ମଧ୍ୟ ଆଉ ଗୋଟେ ମନ୍ଦିର ଅଛନ୍ତି, ଦେଖେଇ ଦେଉଛି। ଆହା, ଇଏ ହେଉଛି ସୁନ୍ଦର ମନ୍ଦିର, ହରିଶଙ୍କର ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ହରିଶଙ୍କର ମନ୍ଦିର। ପୁଷ୍କରିଣୀ ମଝିରେ ହିଁ ଏ ମନ୍ଦିର ସ୍ଥାପିତ। ଦେଖନ୍ତୁ, ଆହା, ସୁନ୍ଦର ମନ୍ଦିର, ଭଲ ବହୁତ କଳାରେ ଦେଖୁଥିବେ। ବଡ଼ ପୁଷ୍କରିଣୀ, ପୁଷ୍କରିଣୀ ମଝିରେ ମନ୍ଦିର। ତ ମୋର ତ ଡ୍ରୋନ୍ ଖରାପ ହେଇଯାଇଛି, ନହେଲେ ଡ୍ରୋନ୍ ଯଦି ଭଲ ଥାନ୍ତା ଆସିକି ଏଇଟାର ବି ନେଇକି ଯାଇଥାନ୍ତି। ତ ଡ୍ରୋନ୍ ପାଇଁ ମସ୍ତ ଜାଗା ଏଇଟା। ଯଦି ନେକ୍ସଟ ଟାଇମ୍ କିଏ ଆସୁଛନ୍ତି, ଡ୍ରୋନ୍ ନେଇକି ଆସିବେ, ବଢ଼ିଆ ଲାଗିବ। ଦେଖନ୍ତୁ ଏଇ ମନ୍ଦିର ଏଇ ପୁଷ୍କରିଣୀ ମଝିରେ। ଦେଖନ୍ତୁ, ଆହ, ସୁନ୍ଦର ମନ୍ଦିର। ତ ଏଠି ବୋଧେ ଲାଇଟ୍ ଫାଇଟ୍ ମଧ୍ୟ ଇଏ ଅଛି, ଦେଖିବେ। ଓମ୍ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ। ଦେଖନ୍ତୁ ପ୍ରଭୁ, ଏ ହରିହର। ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ପାର୍ଶ୍ୱରେ କୃଷ୍ଣ ଭଗବାନ ଆଉ ଗୋଟେ ପଟେ ସେଇ ଶିବ ମହାପ୍ରଭୁ। ନମଃ ଶିବାୟ, ନମଃ ଶିବାୟ। ଆସିବେ, ନିଶ୍ଚିତ ହିଁ ଭଲ ଲାଗିବ ଆପଣଙ୍କୁ, ବୁଲିକି ଯିବେ। ତ ପିଲାମାନେ, କେମିତି ଲାଗୁଛି ଏଠି? ସବୁବେଳେ ଆସ ନା ଫାର୍ଷ୍ଟ ଟାଇମ୍ ଆସିଛ?
ନାଇଁ, 3 ଦିନ ପରେ ଆଉଛି ଆଉ।
ଭଲ ଲାଗୁଛି ମନ୍ଦିର ନା? ବହୁତ ବଢ଼ିଆ ଲାଗୁଛି ମୋତେ ତ ଲାଗୁଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜ୍ଞା।
ପ୍ରାୟ ଆସୁଛନ୍ତି ଏଇଠିକି।
ହଁ, ଏଠି ମେଳା ଫେଳା କ'ଣ ହୁଏ?
ସେ ଆମ ସେ ଆଗରେ ଗୋଟେ ଯାତ୍ରା।
ହଁ, ଦେଖନ୍ତୁ, ତ ମୁଁ ଭାବୁଛି ଆପଣ ତ ଏନ୍ଜୟ କରୁଥିବେ। ଆସିବେ, ଏମିତି ଏନ୍ଜୟ କରିବେ, ଯିବେ। ତ ମୁଁ ଜାଣିନଥିଲି ଏସବୁ ଆର ଗୁଗୁଲ୍ ମ୍ୟାପ୍ରେ ଅଛି ନା ନାହିଁ ମୁଁ ଜାଣିନି, ତଥାପି ମୁଁ ଦେଖିବି, ନହେଲେ ଲୋକେସନ୍ ଆପଣଙ୍କୁ ଆଡ଼୍ କରିଦେବି। ତ ସୁନ୍ଦର ଜାଗାଟେ। ଦେଖନ୍ତୁ।
ଆସୁଛନ୍ତି।
ତ ଇଏ ହେଉଛନ୍ତି ସେଇ ନାଗେଶ୍ୱର ମନ୍ଦିର, କଳା ଦେଖନ୍ତୁ। ଚାଲନ୍ତୁ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ନଙ୍ଗି ଭଙ୍ଗି ଅଛନ୍ତି। ଓಂ ନମଃ ଶିବାୟ, ନମଃ ଶିବାୟ। ଦେଖନ୍ତୁ ପ୍ରଭୁ ଶିବ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ଭୋଲେ ବାବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ନମଃ ଶିବାୟ, ନମଃ ଶିବାୟ। ଆଉ କଳାରେ ତ ପରିପୂର୍ଣ୍ଣ। ଆସିବେ, ସେଇଟା ହିଁ ଆମେ ମନଲୋଭା କରିକି ଆମେ ବାଟକୁ ରଖିଦେଲା। ତ ଦେଖନ୍ତୁ, ଏଠି ବ୍ରତ ବାହାଘର ସବୁ ହେଉଛି, ଆସିବେ। ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣ ବୁଲିବେ ଆଉ କଳାରେ ଯେଉଁ ଭରପୁର ହେଇଛି, ସେଇଥିରେ ହିଁ ମନଲୋଭା କରିଦେବ, ଯେଉଁଥିରେ କି ଆମକୁ ଏଇ ମନ୍ଦିର ଭିତରକୁ ଟାଣି ଆଣିଲା। ହଉ, ଭାବୁଛି ଏଇଠୁ ଆମେ ପ୍ରସ୍ଥାନ କରିବୁ। ତ ଆମେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା କରିବୁ। ତ ଆପଣ ଦେଖିଲେ ତ ମନ୍ଦିର। ଏଇ ମନ୍ଦିର ବୁଲି ସାରିଲା ପରେ ଆମେ ଯିବା ଏବେ ଅନ୍ୟ ମନ୍ଦିରକୁ ଦେଖିବି। ବାଟରେ ଗଲାବେଳକୁ ଆଉ ଯଦି କିଛି ମିଳିଲା ଯିବୁ। ହଉ, ଏଇଠି ଆମେ ଏଇ ବ୍ଲଗ୍ଟି ସମାପ୍ତ କରୁଛୁ। ଦେଖା ହେବ ପୁଣି। ଜୟ ଜଗନ୍ନାଥ।